ରାଜ୍ୟରେ ହାତୀ ସୁରକ୍ଷା ପାଇଁ 85ଟି ରେଞ୍ଜ୍ ଚିହ୍ନଟ ହୋଇଛି। ହାତୀ ରହୁଥିବା ଅଞ୍ଚଳରେ ସେମାନଙ୍କ ଖାଦ୍ୟ ପାଇଁ କୁମ୍ବିଂ, ଶାଳିଆ ବାଉଁଶ ଆଦି ଲଗାଯିବ। ଫଳରେ ହାତୀ ସେଠାରେ ରହିବେ। ଜଳାଶୟ ବି କରାଯିବ। ଅଧିକ ଖାଦ୍ୟ ରହିଲେ ହାତୀ ସେଠାରେ ହିଁ ରହିବେ। ଜଙ୍ଗଲରେ ତାଳ ଗଛ ଲଗାଯିବା ସହ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ। ଏପରି ହେଲେ ହାତୀ ମଣିଷ ସଂଘର୍ଷ କମିବ। ମହୁମାଛି ଶବ୍ଦ ହେଲେ ହାତୀ ଚାଲିଯିବେ। ହେଲେ ଏହା ବଡ଼ ମାତ୍ରାରେ ପରୀକ୍ଷା କରାଯାଇନି। ବର୍ତ୍ତମାନ ବାଘ ଗଣନା ଚାଲିଛି, ତାପରେ ହାତୀ ଗଣନା ହେବ। କଳାହାଣ୍ଡିରେ ହାତୀ ଘଉଡ଼ାଇବା ସ୍କ୍ୱାଡକୁ ରେଞ୍ଜର ଲିଡ୍ କରୁଥିଲେ। ତେବେ ଦୁର୍ଭାଗ୍ୟବଶତଃ ହାତୀ ଆସିବା ସମୟରେ ସେ ଦୌଡ଼ି ଯାଇ ପାରିଲା ନାହିଁ ଏବଂ ତାଙ୍କର ମୃତ୍ୟୁ ହେଲା ବୋଲି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି।
ରେଞ୍ଜ ଗୁଡ଼ାକରେ ଆମର ହାତୀର ଚଳପ୍ରଚଳ ଅଛି, ସେଇ ଭଳିଆ ରେଞ୍ଜ ଗୁଡ଼ାକୁ ଆଇଡେଣ୍ଟିଫାଏ କରାହେଇଛି। ସେଇଭଳିଆ 84ଟା ରେଞ୍ଜ ଆମେ ଆଇଡେଣ୍ଟିଫାଏ କରୁଛୁ। ପ୍ରତ୍ୟେକ ଜାଗାରେ ଆମେ ଗୋଟେ list of elephant fodder species ଦେଇଛୁ। 25ଟା ଆମର ଆଇଡେଣ୍ଟିଫାଏ ହେଇଛି ଏଲିଫେଣ୍ଟ ଫଡର ସ୍ପିସିସ୍, ଯେମିତି ଧରନ୍ତୁ ଆମର କୁମ୍ଭୀ ହେଲା, ଶାଳିଆ ବାଉଁଶ ହେଲା, ଏଇଭଳିଆ। ତେଣୁ ଆମେ ସେଠି ପ୍ରାୟୋରିଟି ବେସିସ୍ରେ ଏଲିଫେଣ୍ଟ ଫଡର ସ୍ପିସିସ୍ ଲଗେଇବୁ ଅଧିକରୁ ଅଧିକ ମାତ୍ରାରେ, ଯଦ୍ୱାରା କି ହାତୀ ଗୁଡ଼ିକ ତା ଭିତରେ ରହିବେ ଏବଂ ସେ ଜାଗାରେ ତାଙ୍କର ଜଳାଶ୍ରୟ ହେରିକା ବି କରାହେଉଛି। ପାଣି ଆଉ ଖାଦ୍ୟ ରହିଲେ ଯେତେ ପାରୁ ପର୍ଯ୍ୟନ୍ତ ହାତୀ ତା ଭିତରେ ରହିପାରିବେ। ସେଟା ହେଲା ଗୋଟେ। ସେକେଣ୍ଡ ପଦକ୍ଷେପ ଯେଉଁଟା ନିଆହେଉଛି ବର୍ତ୍ତମାନ ଯେ ଆମେ ବହୁତ ଗୁଡ଼ା ଜାଗାରେ ଜଙ୍ଗଲ ଭିତରେ ତାଳ ଗଛ ଲଗାଇବାକୁ ବର୍ତ୍ତମାନ ଯାଉଛୁ। ତାଳଟା ହାତୀ ପାଇଁ ଗୋଟେ ବହୁତ ଭଲ ଫଡର, ତେଣୁ ସେଇଟା ବି ହେଲେ ହାତୀ ତା ଭିତରେ ରହିବ। ଆଉ ଥାର୍ଡ଼ ହେଉଛି ସରକାର ବର୍ତ୍ତମାନ ପଦକ୍ଷେପ ନେଇକି ତାଙ୍କର ଯେଉଁ ଆମର ଅନୁକମ୍ପାମୂଳକ ରାଶି ଯେଉଁଟା କମ୍ପାସନେଟ୍ ପେମେଣ୍ଟଟାକୁ ବର୍ତ୍ତମାନ ବଢ଼େଇ ଦେଇଛନ୍ତି। ସେ କ୍ରପ୍ ରେଡ଼ିଂ ପାଇଁ ହେଉ ବା ଆପଣଙ୍କର ଯଦି ଡୋମେଷ୍ଟିକ୍ ଆନିମାଲର କିଛି ଡେଥ୍ ହୁଏ ତା ପାଇଁ ବହୁତ ମାତ୍ରାରେ ବଢ଼ିଯାଇଛି, ପ୍ରାୟ ଦୁଇଗୁଣ ଉପରେ ବଢ଼ିଯାଇଛି। ତ ପ୍ରତ୍ୟେକ ଜାଗାରେ ଯେଉଁ ଜାଗାରେ ହାତୀ ଆସୁଛନ୍ତି ସେ ଜାଗାରେ ଆମର ଏଲିଫାଣ୍ଟ ସ୍କ୍ୱାଡ଼୍ସ ଅଛନ୍ତି। ତେଣୁ ସେ ଜାଗାରେ ଆମର ଏଲିଫାଣ୍ଟ ସ୍କ୍ୱାଡ଼କୁ ଲିଡ଼୍ କରୁଥିଲେ ଦିବଙ୍ଗତ ରେଞ୍ଜ ଅଫିସର ଲିଡ଼୍ କରୁଥିଲେ। ଦୁର୍ଭାଗ୍ୟବଶତଃ ଯେତେବେଳେ ହଠାତ୍ ହାତୀ ଚାଲି ଆସିଲା ସେ ଦୌଡ଼ିକି ଯାଇପାରିଲେନି, ତେଣୁ ତାଙ୍କର ସେ ଅଘଟଣରେ ତାଙ୍କର ପ୍ରାଣହାନି ହେଇଛି। ହାତୀ ଗଣନାଟା ବର୍ତ୍ତମାନ ବାଘ ଗଣନା ଚାଲିଛି, ତାପରେ ହାତୀ ଗଣନାଟା ଆରମ୍ଭ ହେବ। ଡିଟେଲଟା ଆପଣଙ୍କ PCCF wild life କହିପାରିବେ, ତାଙ୍କର ଯେଉଁ ସିଡ୍ୟୁଲ୍ ହେଇଛି କେବେ ହେବ କ'ଣ ହେବ।